ସିଦ୍ଧାନ୍ତ ତାତାରାଓ, ବୟସ 55 ବର୍ଷ। ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଦୀର୍ଘ 50 ବର୍ଷ ହେଲା ନିଜ ଭିଟାମାଟି ଆନ୍ଧ୍ରପ୍ରଦେଶ ଛାଡ଼ି ଓଡ଼ିଶା ଆସିଲେ। ହେଲେ ସବୁ ସ୍ୱପ୍ନ ଚୁରମାର ହୋଇଗଲା। ଏବେ ସେ ଶଯ୍ୟାଶାୟୀ। ଦୀର୍ଘ 5 ବର୍ଷ ହେଲା ସିଦ୍ଧାନ୍ତ ତାତାରାଓ କିଡନୀ ରୋଗରେ ପୀଡ଼ିତ ହେବା ସହ ଚଲାବୁଲା କରିପାରୁନାହାନ୍ତି। ଫଳରେ ଦିନରାତି ଖଟିଆରେ ପଡ଼ି ରହୁଛନ୍ତି। ଏବେ ଏହି ପରିବାରକୁ ଦିନେ ଖାଇବାକୁ ମିଳିଲେ ଆର ଓଳି ଉପାସରେ ରହିବାକୁ ପଡୁଛି। ସେଠି ଚିକିତ୍ସା କଥା ପଚାରେ ବା କିଏ? ଏପରିକି ରାଜ୍ୟ ସରକାର ଏହି ଗରିବ ପରିବାରକୁ ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ମେଡିକାଲରେ କାମ ଦେଉନଥିବାରୁ 2 ମାସ ହେଲା ଔଷଧ କିଣିବା ପାଇଁ ମଧ୍ୟ ହାତରେ ଟଙ୍କାଟିଏ ନାହିଁ। ଫଳରେ ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଛନ୍ତି ସିଦ୍ଧାନ୍ତ।
ବୋଲେ ଏଟା ପୂର୍ବରୁ ଏଟା 5 ବଛର ହେଲାନ ମୋତେ କିଡ଼ନୀ ରୋଗରେ ତାର ମାନେ ଭଲ ନାଇଁ ହେଇପାରବାର୍ ପଡ଼ିଥିଲି ଏଇଟା। ବୋଲେ ଏଇଟା ତ ବହୁତ ଖର୍ଚ୍ଚା କଲୁ। ଏଇଟା ବେନକାନ ଲାଗିକରି ଏଟା ବୁର୍ଲା ଆରୁ ବରଗଡ଼, ହାଇଦ୍ରାବାଦ ବି ଯାଇଥିଲୁ। ସବୁ ଖର୍ଚ୍ଚା କଲୁ ବି ତଥାପି କିଛି ଭଲ ନାଇଁ ହେଇପାରିଲେ। କାର୍ଡ଼ ପାଇଛି ଯେ ସେ କାର୍ଡ଼ ତ କିଛି କାମ ନାଇଁ ଦେବାର, କେନ୍ସି ଚିକିତ୍ସା ବିଲକୁଲ କାମ ନାଇଁ ଦେବାର ଏଇଟା।
ପହିଲା ତ ଭଲ୍ ଥିଲେ, ଟିକେ ଏନ୍ତା କାମ କରୁଥିଲେ, କପଡ଼ା କୁପଡ଼ି କାଚୁଥିଲେ, ଭଲ୍ ଥିଲୁ ଆମେ। ଆମ ଛୁଆ ପିଲା ସମସ୍ତେ ଭଲ୍ ଇଏରେ ଚଲୁଥିଲୁ। ଆଉ ୟା ଯେତେବେଳେ ଏଇଟା 5 ବରଷ ହେଲାନ ତାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ଆସିଲା, ତେବୁ ସେ ଆମେ ବହୁତ ଟିକେ କଷ୍ଟ ବେଶୀ ଇଏ ହେଉଛି, ଭଲ୍ ବି ଲାଗ୍ବାନି।
ସ୍ତ୍ରୀ ଓ ଏକମାତ୍ର ପୁଅକୁ ନେଇ ସୁଖ ଦୁଃଖରେ ଚଳୁଥିଲା ଖୁସିର ସଂସାର। ହେଲେ ହଠାତ୍ ଏକ ଗରିବ ପରିବାର ପାଇଁ ଯେମିତି ମାଡ଼ି ଆସିଲା କଳା ବାଦଲ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି କିଡନୀ ରୋଗରେ ପୀଡ଼ିତ ହେଲା ପରେ ପୁଅ ସିଦ୍ଧାନ୍ତ ଚକ୍ରଧ୍ୟୟ ପର ଘରେ କୁଲି ମଜୁରୀ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଛି, ସେଥିରେ ଚଳୁଛି ପରିବାର।
ଯାହା ପଇସା ଥିଲା ସବୁ ତ ସରିଯାଇଛି ଆଜ୍ଞା, ଚିକିତ୍ସା କରିକରି ସରିଯାଇଛି। ଏବେ ତ ସେ ଘର ଚଲବାରଟା ତ ମୁସ୍କିଲ ହେଇଯାଉଛି ଆଜ୍ଞା। ଚିକିତ୍ସା ବି ଇହାଦେ କରି ନା ପାରବାର ଆଜ୍ଞା। ମାସକ 5000, 4000, 7000 ସେନ୍ତା ହଉଛି ଆଜ୍ଞା ଚିକିତ୍ସା, ଯେନ୍ ଟ୍ୟାବଲେଟ୍ ଫ୍ୟାବଲେଟ୍ ଫିସ୍ ସବୁ। ଏଇଟା 2-3 ମାସ ହଉଛି ଆଜ୍ଞା, ଟ୍ରିଟମେଣ୍ଟ ବି ମେଡ଼ିସିନ ବି ନାହିଁ ଆଜ୍ଞା ଖାଇବାର୍ ଲାଗି। ଏନ୍ତା ପୁରା ବହୁତ ଦୁଃଖରେ ଅଛୁ ଆଜ୍ଞା।
ତେବେ ଏହି ଗରିବ ପରିବାର ପାଖରେ ଯାହା ସମ୍ବଳ ଥିଲା, ପ୍ରଥମେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସିଦ୍ଧାନ୍ତକୁ ଭଲ କରିବା ପାଇଁ ବରଗଡ଼, ବୁର୍ଲା ଓ ହାଇଦ୍ରାବାଦ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିସାରିଛନ୍ତି।
ସିଦ୍ଧାନ୍ତ ତାତାର ଗୋଟେ ଆଜ୍ଞା ଆଗରୁ ଗୋଟେ ଭଲ ଲୋକ ଥିଲା। ପୁରା ଦୀର୍ଘ 50 ବର୍ଷ ହେଲାନ ଆସିକରି ଏଠାନେ ଅଛି। ଲୋକଙ୍କର କପଡ଼ା ଲତା କାଚିକରି ଧୋବା ଲୋକ, ସେମାନେ ନିଜର ଜୀବିକା ବଞ୍ଚୁଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ହେଲାନ ଆମେ ଦେଖି ଆସୁଛୁ, ପଡ଼ୋଶୀ ହିସାବରେ ମୁଇଁ ତ ଦେଖି ଆସୁଛେ, ସେ ଘରୁ ଆର୍ ଉଠି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ତାପରେ ତାଙ୍କର ପାଖେ ହେନ୍ତା ଜମି ବାଡ଼ି ବି ନାଇଁନ, ବହୁତ ଅସୁବିଧାରେ ଚଲୁଛନ୍ ଇହାଦେ। ତାଙ୍କର ପୁଅ ଗୋଟେ ଅଛେ, ସେ ବୁବରା ଦେଇକରି ଦୁସରା ଜାଗାରେ କାହାରି ଏଠାନେ କୁଲି ମଜୁରୀ ଲେଖେ ଖଟି କରି ଯିଏ ଡାକଲେ ଯାଇକରି କାମ ଧନ୍ଦା କରୁଛେ ଆର୍ ପରିବାରକେ ପରିତ୍ରାଣ କରୁଛନ୍। ବୋଲେ ଯାହା ଯାହା ତାଙ୍କର ପାଖେ ଥିଲା ସବୁ ସେମାନେ ବିକ୍ରି ଭାଞ୍ଜି କରି କରି ଇହାଦେ ଆର୍ କାଁ କରିବେ, ଘରେ ତୁମ ପରି ବସିଛନ୍ ଆଜ୍ଞା। ଯଦି କୌଣସି ହେନ୍ତା କୌଣସି ଭଲ୍ ବ୍ୟକ୍ତି ଅଛନ୍, ବଦାନ୍ୟକାରୀ ବ୍ୟକ୍ତି, ସେମାନେ ଯଦି ତାଙ୍କୁ କିଛି ସାହାଯ୍ୟ କରିଦେ କିମ୍ବା ସରକାର ତରଫରୁ କୌଣସି ଭଲ ସାହାଯ୍ୟ ହେଲେ ସେମାନେ ଉପକୃତ ହେଇପାରତେ ବୋଲିକରି ଆଜ୍ଞା ଏଇଟା ଆମେ ସରକାରକୁ ଏଇ ବିଷୟରେ ଜଣାଉଛୁ ଆଜ୍ଞା, ଯଦି ସାହାଯ୍ୟ କରତେ ଭଲ ହେତା।
ସିଦ୍ଧାନ୍ତଙ୍କ ପରିବାରକୁ ସରକାର କେବଳ 15 କେଜି ଚାଉଳ ଓ ଭତ୍ତା 500 ଟଙ୍କା ଦେଇ ନିଜ ଦାୟିତ୍ୱ ସାରି ଦେଇଛି। ତାଙ୍କରି ଏହି ଅବସ୍ଥା ଦେଖିସାରିଲା ପରେ ଆମେ ଭେଟିଥିଲୁ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କୁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମେଡିକାଲ ଫେସିଲିଟି ପାଇଁ ସହାୟତା କରିବ ବୋଲି କହିଛନ୍ତି।
ଆମେ CMRF ତରଫରୁ ନିହାତି ଭାବରେ ମେଡ଼ିକାଲ ଫ୍ୟାସିଲିଟି ପାଇଁ ସହଯୋଗ କରିପାରୁ। ପ୍ରଶାସନ ତରଫରୁ ତାର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଯାହାଦ୍ୱାରା ସେ ମେଡ଼ିକାଲରୁ ଆପଣଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରାପ୍ତ ହୋଇ ତାକୁ ଆପ୍ଲାଏ କରି ସେମାନେ ତାର ଲାଭ ଉଠାଇ ପାରିବେ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ସିଦ୍ଧାନ୍ତ ତାତାରାଓ ଚିକିତ୍ସା ପାଇ ସୁସ୍ଥ ହେବେ। ତେବେ କେବଳ ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ସିଦ୍ଧାନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସିଦ୍ଧାନ୍ତ ତାତାରାଓ, ଗ୍ରାମ ବାଙ୍କିଘିଡି, ଆନ୍ଧ୍ରାଡେରା, ପୋଷ୍ଟ ବାଙ୍କି ଘେଟି, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, pin number 767019, mobile number 8498083086। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8498083086।